ରାୟଗଡ଼ା ସହରରେ ବନ୍ଦର ପ୍ରଭାବ। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ ସେପ୍ଟେମ୍ବର 27 ତାରିଖ ଦିନ ବନ୍ଦ ଡାକରା ଦିଆଯାଇଥିଲା। ବାତ୍ୟାରେ ରାୟଗଡ଼ା ଜିଲ୍ଲା ରେଡ୍ ଜୋନ୍ ରହିଥିବା ସତ୍ତ୍ୱେ ରାୟଗଡ଼ାରେ ଏହି ବନ୍ଦର ପ୍ରଭାବ ବେଶ୍ ଦେଖିବାକୁ ମିଳିଛି। ଅକ ଛକ, ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇ ରହିଥିବା ଦେଖିବାକୁ ମିଳିଥିଲା। ଜନସାଧାରଣ କୃଷକମାନଙ୍କ ଦାବିକୁ ସମର୍ଥନ ଜଣାଇ ଦୋକାନ ବଜାର ବନ୍ଦ ରଖିଥିବା ଦେଖିବାକୁ ମିଳିଥିଲା। ସଂଯୁକ୍ତ କୃଷକ ମୋର୍ଚ୍ଚା ଆହ୍ୱାନରେ ଆଇଏନ୍ଟିୟୁସି, ଜିଲ୍ଲା କଂଗ୍ରେସ ଓ ଅନ୍ୟ କେତେକ ଦଳ ସମର୍ଥନ ଜଣାଇ ସ୍ଥାନୀୟ କପିଳାସ ଛକଠାରେ ବ୍ୟାନର ଓ ପତାକା ଲଗାଇ ପ୍ରତିବାଦ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କୃଷକ ମୋର୍ଚ୍ଚାଙ୍କ 21 ଦଫା ଦାବିକୁ ନେଇ ଏହି ବନ୍ଦ ଡାକରା ଦିଆଯାଇଥିଲା। ରାୟଗଡ଼ା ଜିଲ୍ଲା ଆଇଏନ୍ଟିୟୁସିର ସାଧାରଣ ସମ୍ପାଦକ କିଶୋର କୁମାର କୌଶଲ୍ୟା ଆଜିର ବନ୍ଦ ଡାକରାକୁ ଯେଉଁ ଜନସାଧାରଣ ସମର୍ଥନ ଜଣାଇ ଦୋକାନ ବଜାର ବନ୍ଦ କରିଥିଲେ, ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
କୁମାର କୌଶଲ୍ୟା, ସାଧାରଣ ସମ୍ପାଦକ, ଆଇଏନ୍ଟିୟୁସି, ରାୟଗଡ଼ା ଜିଲ୍ଲା। ଏଇଥିପାଇଁ ବୋଲିକରି ସମର୍ଥନ ଦିଆହେଇଛି, ଆପଣମାନେ ଭଲ ଭାବେ ଜାଣନ୍ତି, ଆଜକୁ 9ରୁ 10 ମାସ ହେଲା ଯେଉଁ ଦିଲ୍ଲୀରେ କୃଷକମାନେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ବୋଲିକରି ନାକି ଯେଉଁ ବସିଛନ୍ତି, ଯେଉଁ ଲଢ଼େଇ କରୁଛନ୍ତି, ସେମାନଙ୍କର କଥା କିଛି କର୍ଣ୍ଣପାତ କରୁନାହାନ୍ତି ବିଜେପି ସରକାର, ଗଣତନ୍ତ୍ରର ହତ୍ୟାକାରୀ ନରେନ୍ଦ୍ର ମୋଦି ସରକାର। ଆଉ ସେଇଥିପାଇଁ ଆଉ ଅଲ୍ ଇଣ୍ଡିଆ ଫାର୍ମର୍ସ ଆସୋସିଏସନର ଯେଉଁ ଭାରତ ବନ୍ଦ ଡାକରାକୁ ସମର୍ଥନ କରି ଆମେ ଆମ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଇଏନ୍ଟିୟୁସି କଂଗ୍ରେସ ତରଫରୁ ରାୟଗଡ଼ା ଜିଲ୍ଲାର ରାୟଗଡ଼ା ମୁଖ୍ୟାଳୟଠାରେ ଏକତ୍ରିତ ହେଇଛୁ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଏଠି ଯେତେ ମଧ୍ୟ କର୍ମୀ ଭାଇମାନେ ଉପସ୍ଥିତ ଅଛନ୍ତି, କୃଷକମାନଙ୍କୁ ସମର୍ଥନ କରିକିରି ଆଜି ବର୍ଷାରେ ମଧ୍ୟ ଓଦା ହେଇ ହେଇକରି ସେମାନେ ସମର୍ଥନ କରିବା ଯୋଗୁଁ ମୋ ତରଫରୁ ଏବଂ ପାର୍ଟି ତରଫରୁ ସେମାନଙ୍କୁ ପ୍ରଥମେ ଅତ୍ୟନ୍ତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଲୋକ ବନ୍ଦ, ଭାରତ ବନ୍ଦ, ଏ ପରିପ୍ରେକ୍ଷୀରେ ରାୟଗଡ଼ା ସହର ନୁହେଁ, ସାରା ଦେଶରେ ଆଜି କୃଷକମାନଙ୍କ ସମର୍ଥନକୁ ନେଇ ବନ୍ଦ ପାଳିତ କରାଯାଉଛି। ଆଉ ରାୟଗଡ଼ାବାସୀ ପୂର୍ଣ୍ଣ ମାତ୍ରାରେ ଆମକୁ ସହଯୋଗ କରିଥିବାରୁ ମୋ ତରଫରୁ ଏବଂ ପାର୍ଟି ତରଫରୁ ରାୟଗଡ଼ା ଜିଲ୍ଲାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ।
Bureau report, NNC Bharat.